ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସଜନା ଶାଗ ଖରଡ଼ା ବନେଇବି। ସଜନା ଶାଗ ଖରଡ଼ା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ମୁଁ ପରିବା ଛୋଟ ଛୋଟ କରିକି ସବୁ କାଟି ଦେଇଛି। ଗୋଟେ ବାଇଗଣ ମୁଁ ନେଇଛି, ଗୋଟେ ଆଳୁ, ଗୋଟେ ଟମାଟୋ, କିଛି ଅମୃତଭଣ୍ଡା। ଅମୃତଭଣ୍ଡା ଜାଗାରେ ଆପଣ କଖାରୁ ବି ନେଇପାରିବେ। କଖାରୁ ପକାଇଲେ ବହୁତ ବଢ଼ିଆ ଲାଗିବ ଶାଗ ଖରଡ଼ା। କିଛି ଅଦା, 2ଟା କଞ୍ଚା ଲଙ୍କା, ଗୋଟେ କପ୍ ମୁଗ ଡାଲି। ମୁଗ ଡାଲିକି ମୁଁ ଏଇଭଳି ହାଲକା ବ୍ରାଉନ୍ କଲର୍ କରିକି ଭାଜି ଦେଇଛି। କିଛି ନଡ଼ିଆ କୋରା, କିଛି ବିରି ବଡ଼ି, ଲୁଣ, ହଳଦୀ ଆଉ ସଜନା ଶାଗ। ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ପ୍ରେସର କୁକରରେ ସବୁ ପରିବାକୁ ଆଉ ମୁଗ ଡାଲିକି କଭର କରିକି ଗୋଟେ ସିଟି ମାରିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଡାଲି ଆଉ ସବୁ ପରିବାକୁ ସିଝେଇ ଦେଇଛି ଆଉ ଶାଗକୁ ବି ଭଲ ଭାବରେ ଧୋଇକି ବାଛିକି ତାକୁ ଅଧା ଅଧା କରି କାଟି ଦେଇଛି। ଗୋଟା ରହିଲେ ଭଲ ଦେଖାଯିବନି, ସେଇଥିପାଇଁ ମୁଁ କାଟି ଦେଇଛି। ଆପଣଙ୍କୁ ଭଲ ନ ଲାଗିଲେ ଆପଣ କାଟି ବି ନପାରନ୍ତି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଆମେ ବଡ଼ିକି ଭାଜିଦେବା। ବଡ଼ି ଟିକେ ଲାଲ ହେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ତେଲ ପକାଇକି ଭଲ ଭାବରେ ଟିକେ ଭାଜିଦେବି। ଦେଖନ୍ତୁ, ବଡ଼ି ଆମର ଏବେ କଲର୍ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଫୁଟଣ କରିବା। ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଉଛି। ଦେଖନ୍ତୁ, ମୁଁ ଅଧେ ଚାମଚ ସୋରିଷ ନେଇଛି, ଅଧେ ଚାମଚ ଜିରା ଆଉ 3ଟା ଶୁଖିଲା ଲଙ୍କା। ମୁଁ ଏବେ ଏଥିରେ ପକାଇଦେବି। ଲଙ୍କା ଅଦା ଏଠି ଛେଚିକି ରଖିଦେଇଛି। ମୁଁ ଏବେ ଏଥିରେ କଞ୍ଚା ଲଙ୍କା ଅଦା 1 ଚାମଚ ପକାଇଦେବି। ଏବେ ମୁଁ ଏଥିରେ ଶାଗ ପକାଇ ଦେଉଛି। ଏଥିରେ କୋରେଇକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ମୁଁ ଆଗରୁ ଡାଲି ପରିବା ସିଝାରେ ଲୁଣ ପକାଇଥିଲି, ଏବେ ମୁଁ ଅଳ୍ପ ଟିକେ ଲୁଣ ପକାଇବି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବଡ଼ିକି ପକାଇ ଦେଉଛି। ଏବେ ମୁଁ ଡାଲିକି ଏଥିରେ ଢାଳିଦେବି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ଶାଗ ପୁରା ରେଡ଼ି ହେଇସାରିଛି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିଦେବା। ରେସିପି ଦେଖିକି ବନେଇକି ଏଇଭଳି ଖାଇବେ, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ପାଇପାରିବେ। ରହୁଛି,